ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଜୋନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ଏବଂ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛୁ EPS 95 ପେନସନାର୍ସ ମାନଙ୍କ ପାଇଁ ଆସୁଥିବା ବଡ଼ ଖୁସ୍ ଖବର ବିଷୟରେ। ଏହି ଖୁସ୍ ଖବର ଅନୁଯାୟୀ ଏବେ EPS 95 ଅନ୍ତର୍ଗତ 78 ଲକ୍ଷ ପେନସନ ଭୋଗୀଙ୍କୁ ଘୋଷିତ 7,500 ଏବଂ ଡିଏ ମିଳିବାକୁ ଯାଉଛି। ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମସ୍ତ ତଥ୍ୟ ଜାଣନ୍ତୁ। EPS 95 pension scheme ଅନ୍ତର୍ଗତ ଅନେକ ଲୋକ ବର୍ଷ ବର୍ଷ ଧରି କାମ କରୁଥିଲେ ଏବଂ ସେମାନେ ପେନସନ ମଧ୍ୟ ପାଉଥିଲେ। ଏବେ ସେମାନଙ୍କ ପାଇଁ ଏକ ଆଶା ନୂଆ ଆଲୋକ ଆଣିଛି। ଏହି ପ୍ରସ୍ତାବ ଅନୁସାରେ EPS 95 ଭୋଗୀଙ୍କୁ ବେସିକ ପେନସନ 7,500 ମାସିକ ମିଳିବ। ଏହା ସହିତ ସେମାନେ ଡିଅରନେସ୍ ଆଲାଉନ୍ସ ବା ଡିଏ ମଧ୍ୟ ପାଇପାରିବେ, ଯାହା ରେଗୁଲାର ଭାବରେ ବୃଦ୍ଧି ପାଉଛି। ଏହି ନୂଆ ପେନସନ ରିଭିଜନ କେବେରୁ ଅନ୍ କରାଯିବ, ସେ ବିଷୟରେ ଜାଣନ୍ତୁ। ଜଣାଯାଉଛି ଯେ ଏହି ପ୍ରସ୍ତାବ ମାନ୍ୟତା ମିଳିଥିବା ପରେ ଜୁନ 25ରୁ ଏହା ପ୍ରଭାବୀ ହେବ। ଅର୍ଥାତ୍ ଜୁନରେ ପ୍ରଥମ ନୂଆ ପେନସନ ଟିକେ ଆପଣଙ୍କ ଖାତାରେ ଆସିପାରିବ। ଏହା ସହିତ ଏକ ଅନ୍ୟ ବିଶେଷ ଖବର, ଯେଉଁମାନେ ପୂର୍ବରୁ କମ ପେନସନ ପାଉଥିଲେ, ସେମାନଙ୍କୁ ବ୍ୟାଙ୍କ ଡେଟ୍ରେ ବାଲାନ୍ସ ମଧ୍ୟ ଦିଆଯିବ। ତେବେ ବନ୍ଧୁଗଣ, EPS 95 pension ଭୋଗୀଙ୍କ ପାଇଁ ଏହା ନିଶ୍ଚିତ ଭାବେ ଏକ ବଡ଼ ଖୁସିର ଖବର। 7,500 ପ୍ଲସ୍ ଡିଏ ଭିତରେ ଏକ ସମ୍ମାନପୂର୍ଣ୍ଣ ଜୀବନ ଜୀବିକା ପାଇଁ ସହାୟତା ମିଳିପାରିବ। ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି କି? ନିମ୍ନରେ କମେଣ୍ଟ କରନ୍ତୁ ଓ ମତାମତ ଦିଅନ୍ତୁ। ଏହି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।